ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ସମଲେଇ ମାର କୃପାରୁ ଭଲ୍ ଥିବେ। ମୋର୍ ଦିହି ଟିକେ ଭଲ୍ ନାଇଁନ ଆଜକା, ଆଉ ଜର୍ ଟିକେ ହେଇଯାଇଛେ ମତେ। ତ ଆଜକା ତ ମୁଇଁ ହେନ୍ତା କିଛି ଭିଡ଼ିଓ ନାଇଁ ବନେଇ କି ରନ୍ଧାବଢ଼ା ବି ହେନ୍ତା ଖାସ୍ କିଛି ନାଇଁ କରି, ଭାତ ଦାଏଲ୍ ଆଉ ଭଜା କରିଦେଇଛେ। ତ ହେଥିର୍ ଲାଗି ଏଇଟା 2 ଦିନ ହେଲାନ ମୁଇଁ କିଛି ପୋଷ୍ଟ କରି ନାଇଁ ପାରବାର୍। ଆଉ ଦିପାର କଥା ତ ଜାନି ନାଇଁ ହୁଏ କେତେବେଲେ କାଣା ହେଇଯାଏସି ଯେ। ତ ଥଣ୍ଡାରୁ ଦେଖିକରି ସମସ୍ତେ ରହୁନ୍। ହଠାତ୍ ଥଣ୍ଡା ଏଇଟା ବଢ଼ି ଯାଇଛେ, ତ ମତେ ବହୁତ ଥଣ୍ଡା ଲାଗଲା। ଏଇଟା ଉପରକେ ଆମର ପଲେଇ ଆଇଛେ ଛାତକେ ଖରାକେ ଟିକେ। ସନ୍ଧ୍ୟା ଦୁଇପହର ଟାଇମ୍ ତ ହେଇଗଲାନ ଏଇଟା ଯେ, ଖାନା ପିନା ସବୁ ସରିଗଲାନ। ସକାଲେ ମୁଇଁ ଭିଡ଼ିଓଟା ବନାମି ବୋଲିକରି କହୁଥିଲି, ଆଉ ନାଇଁ ବନେଇ ପାରିଲି, ଟିକେ ବେଶୀ ଭଲ୍ ନାଇଁ ଲାଗଲା ଯେ। ମୁଇଁ ମୋର୍ ଲଡୁ ଗୋପାଲକେ ଆଜ୍ ଆପଣଙ୍କୁ ଦେଖେଇଥିତି। ମା ଘରେ ଯେନ୍ କହିଥିଲି, ମୋର୍ ମା ଘରେ ଗୋ ମଥୁରା ଯାଇଥିଲେ, ସେନୁ ଆନି ଦେଇଛନ୍ ଲଡୁ ଗୋପାଲର ମୂର୍ତ୍ତିଟେ। ତ ମୁଇଁ ଭିଡ଼ିଓ ବନେଇ ଦେଇଛେ, ଦେଖେଇଦେମି ଆପଣଙ୍କୁ। ବହୁତ ସୁନ୍ଦର ଦିଶୁଛନ୍ ଗୋପାଲ। ଜୟ ଶ୍ରୀକୃଷ୍ଣ। ଦେଖୁନ୍, ଏଟା ମୋର୍ ସେ ଲଡୁ ଗୋପାଲ ଯେନ୍ ଦେଖାମି ବୋଲିକରି କହିଥିଲି, ମୁଇଁ ମହାପ୍ରଭୁଙ୍କୁ ପୂଜାପୂଜି କରିଦେଇ ସାରିଲିନ ଏଇଟା। ଆଉ ଆମର୍ ଇନ ଫୁଲ ସର୍ଟ ବୋଲିକରି ଆମେ ଫୁଲ୍ ଫୁଲା ଟିକେ ନାଇଁ ପାଏନା ଚଘେ ଟିକେ। ଯେନ୍ ଦିନ ପାଏସି ଫୁଲ୍ ତୁଳସୀ ଚଘେ ଦେସି, ଯେନ୍ ଦିନ ନାଇଁ ପାଏ ନାଇଁ ଦିଏ। ତ ଆଜି ଫୁଲ୍ ନାଇଁ ମିଲଲା କି ତୁଳସୀ ପତର୍ ବି ନାଇଁ ମିଲଲା। ତ ଏଇଟା ସାଧା ମହାପ୍ରଭୁଙ୍କୁ ଧୂପ ଦୀପ ଦେଇକରି ଆଳତି କରିଦେଇଛେ। ସୁନ୍ଦର ଦିଶୁଛନ୍ ନା ଲଡୁ ଗୋପାଲ? ବହୁତ ସୁନ୍ଦର ଦିଶୁଛନ୍। ଆଉ ପ୍ରିୟାଂଶୁ କେତେ ଉତ୍ପାତ ହଉଛେ, ଛାତେ ଏଇଟା ଆସିଛେ ମୋର୍ ସାଙ୍ଗେ, କେତେ ଉତ୍ପାତ ରହୁନ୍ ଦେଖଉଛେ। ହାଏ କହ।
ହାଏ ଫ୍ରେଣ୍ଡସ୍।
କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଁ କରୁଛୁ ବେଟା ଏଇଟା ଉପରେ?
ଖେଲୁଛେ ବଲ୍, ଆଉ ଗୋଟେ ବଲ୍। ମତେ ଆପଣମାନେ କେନ୍ତା ଅଛନ୍? ମତେ ତ ଭଲ ଲାଗଲାନ, ମୋର୍ ଜର ମାକେ ଡେଗି ଦେଇଛି। ହାଏ ଫ୍ରେଣ୍ଡ, ଏ ଦେଖ ବଲ୍ ଖେଲୁଛେ।
ବାଏ କରିଦେ।
Bye friend.
ଥଣ୍ଡା ମାସେ ଇ ଶୀତ ମାସେ ପିଇବାର୍ ଲାଗି କାଢ଼ାଟେ ବନେଇଛେ ମୁଇଁ, ସେଟା ଆଜି ଆପଣମାନଙ୍କୁ ଦେଖାମି। ଆଉ ସେଟା ଛୋଟ୍ ବଡ଼୍ ଯେନ୍ମାନେ ପିଇଲେ ବି ସେଟା ଚଲବା। ଆଉ ଇ ମାସ ଯାକର୍ ବି ଟିକେ ଟିକେ ଛୋଟ୍ମାନଙ୍କୁ ତ ମିନିମମ୍ ଚାମଚେ କି 2 ଚାମଚ ଦେବେ, ଆର୍ ବଡ଼୍ମାନେ ଅଧା ଗିନା ପାଖ୍କେ ପିଇଲେ ବି ସେଟା ଚଲବା। ତ ସେଟା କେନ୍ତା କରି ବନେଇଛେ ମୁଇଁ ଆର୍ କାଣା କାଣା ନେଇକରି ବନେଇଛେ ମୁଇଁ ଦେଖେଇ ଦଉଛେ ମୋର୍ ଭିଡ଼ିଓରେ। ଆଉ ଆପଣମାନେ ଦେଖୁଥାଉନ୍, ଜାନବେ କି କାଣା ସେଟା ଯେ ଦିହିକେ କିଛି ଖରାପ ନାଇଁ କରେ, ଭଲ୍ ଲାଗି ଏକା। କାଢ଼ା ବନାବାର୍ ଲାଗି ଯେନ୍ କହିଥିଲି, ଇଟା ସବୁ ସାମାନ କାଢ଼ି କରି ରଖିଦେଇଛେ ମୁଇଁ। ତ ଆମକୁ ତିନ୍ହି ମାଇ ପିଲାକେ ଥଣ୍ଡା ହେଇଯାଇଛି, ତ ଏଇଟା ସମସ୍ତଙ୍କର୍ ଲାଗି କାଢ଼ା ବନଉଛେ ମୁଇଁ। ଆଉ ମୁଇଁ କାଢ଼ା ବନାବାର୍ ଲାଗି ନେଇଛେ ତୁଳସୀ ପତର୍ ଗୁଡ଼ାଦୁ, ଆରୁ ଏଇଟା ନେଇଛେ ଅଦା 2 ପିସ୍, ଆର୍ ଏଇଟା ଗୁଡ଼ମରିଚକେ ଭାଜି କରି ଟିକେ ଗୁଣ୍ଡ କରି ନେଇଛେ, ଚୁରି ଦେଇଛେ। ଆର୍ ଏଇଟା ଶୁଣ୍ଠିକେ ଟିକେ ଭାଜି ଦେବେ, ନାହେଲେ ଖରାରେ ଟିକେ ଶୁଖେଇ ଦେବେ ଆର୍ ଭଲ୍ କରି ଠେଞ୍ଚି ଦେବେ ବୋଲେ ଏନ୍ତା ଗୁଣ୍ଡ ହେଇଯିବା। ଆର୍ ଏଇଟା ତେଜପତର 2 ପିସ୍ ନେଇଛେ। ଇ ସବୁକେ ମିଶେଇ ନେବେ ହେମଦସ୍ତାରେ ଆଉ ଠେଁସି ନେବେ। ଖାଲି ତେଜପତର କି ଗରମ ପାନି ପକେଇ ନେବେ ଆର୍ ଏ ସବୁକେ ଭଲ୍ କରି ଠେଁସି ନେବେ। ଆର୍ କଢ଼େଇ ଗୁଟେରେ ହଉ କି ଚା ଡକିରେ ହଉ, ସବୁକେ ଭଲ୍ କରି ଫୁଟବାର୍ ଲାଗି ଛାଡ଼ିଦେବେ। ମିନିମମ୍ ଗିଲାସେ ପାଏନ୍ ଯେନ୍ତା ଅଧା ଗିଲାସ୍ନୁ ବି କମ୍ ହେଇଯିବା, ହେତ୍କି ତକ୍ ଅଟେଇ ନେବେ। ଆର୍ ଭଲ୍ କରି ଫୁଟ୍ବା, ସିଝବା ସବୁ ଯେନ୍ତା ଭଲ୍ କରି ଏଇଟା କାମ୍ ଦେବା। ଆଉ ଦେଖୁନ୍, ଏଇଟା ପୁରା ଖୋଲୋ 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 ଫୁଟିଗଲାନ। ତ ଏନ୍ତା ଫୁଟେଇ ନେବେ। ଆର୍ ଫୁଟି ସାରିଲା ପରେ ଟିକେ ଉଷୁମ ଥିବା ଆର୍ ଚା ଚନାନେ ଛାନି ନେଇକରି ଉଷୁମ ଉଷୁମ ଟିକେ ପିଇବେ, ଥଣ୍ଡା ହେବାର୍ ତକ୍ ନାଇଁ ରଖିବେ। ଆଉ ପିଇ ନେବେ, ଦେଖିବେ ମିନିମମ୍ 2-3 ଦିନ ପିଇଲେ ଥଣ୍ଡା ପୁରା ଦୂର ହେଇଯିବା। ପ୍ରିୟାଂଶୁର ଆଉ ଲିଓର ଏଇଟା ଉତ୍ପାତ ଚାଲିଛେ। ତ ଏଇଟା ପ୍ରିୟାଂଶୁ ମାର୍କେଟ ଯାଉଛେ, ତାହାକେ ଲିଓ ଯାଇ ନାଇଁ ଦେବାର୍, ଖେଲମା ଖେଲମା ବୋଲି ଲାଗିଛେ ତାର୍ ସାଙ୍ଗେ। ଆର୍ ବାବୁର ଇନର୍ କେହି ସାଙ୍ଗ ନାଇଁ ବୋଲି ସେ ପ୍ରାୟ ତାର୍ ଫ୍ରି ହେଲେ ଲିଓର ସାଙ୍ଗେ ଆସିକରି ଖେଲୁଥିସି। ଇଟା କାଣା କହୁନ୍ ତ, ଇଟା ହେଲା କନ୍ଦା। ଆଉ ଆମେ ଇଟା ଟିକେ ନାଇଁ ପାଇପାରୁଁ ବେଶୀ, ଇଟା ପାଇଲେ ଆମର୍ ଆଜ୍ଞା ଯେ ମାର୍କେଟନୁ ଆନିଛନ୍। ଆର୍ ତାକର୍ ଏନ୍ତା ଜିନିଷ୍ ମାନେ ବହୁତ ପସନ୍ଦ। ଇଟାକେ ପରେ ଗୋଡ଼ ପାନି ସିଝାସନ୍, ବାକି ମୁଇଁ ଜଣା ନାଇଁ ଥାଇ, ଫାର୍ଷ୍ଟ ଟାଇମ୍ ଇଟା କରିଛେଁ। ତ ବଢ଼ିଆ ହେଇଥିଲା ବି, ଟେଷ୍ଟ ଲାଗୁଥିଲା ବି। ଇଟା ଗୁଡ଼ ପାନିରେ ପ୍ରେସର୍ରେ ସିଝେଇଥିଲି, ବଢ଼ିଆ ସିଝିଥିଲା ବି।
ଫ୍ରେଣ୍ଡସ୍, ମୋର୍ ମମିର ଚ୍ୟାନେଲକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଜହ ଭଲ ଲାଗଲେ ସେୟାର କରିଦେବେ ଆଣ୍ଡ କମେଣ୍ଟ କରବାର ନି ଭୁଲବେ। ଜୟ ଜଗନ୍ନାଥ, ରଖୁଛେ। ମୁଇଁ ପରଟେ ଧରିଛେ, ପାରାର ପରଟେ ମିଲଲା ମତେ, ତଲେ ପଡ଼ିଥିଲା। ଏଇ ଦେଖୁନ୍, ପାରାର ପର ମିଲଲା। ଏଇଟା ଖେଲମି।